ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଚାରିଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଓ ଆମେରିକା ଗସ୍ତ ବେଳେ ଉଭୟ ଦେଶର ରାଷ୍ଟ୍ରପତିଙ୍କୁ ଭେଟି ଆଲୋଚନା କରିବା କାର୍ଯ୍ୟକ୍ରମ। ପ୍ୟାରିସରେ ଦୁଇଦିନିଆ ଏଆଇ ଆକ୍ସନ ସମ୍ମିଳନୀରେ ଯୋଗଦେବେ ମୋଦି। 700 ଯବାନ, 36 ଘଣ୍ଟାର ନନଷ୍ଟପ୍ ଅପରେସନ। ବଡ଼ଧରଣର ମାଓ ଅପରେସନରେ ଦୋହଲିଗଲା ଛତିଶଗଡ଼ର ଲାଲଗଡ଼ ନ୍ୟାସନାଲ ପାର୍କ ଜଙ୍ଗଲରେ 31 ନକ୍ସଲଙ୍କ ଶବ ଉଦ୍ଧାର ପରେ ଏବେ ବି କମ୍ବିଂ ଜାରି। କେମିତି ଥିଲା ପୁରା ଅପରେସନ, ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ। ଅଶୋଭନୀୟ ମନ୍ତବ୍ୟ ଦେଇ ବିବାଦରେ ଛନ୍ଦି ହେବା ପରେ ଭୁଲ ମାଗିଲେ ୟୁଟ୍ୟୁବର ରଣବୀର ଆଲାହାବାଦିଆ। ଷ୍ଟାଣ୍ଡଅପ୍ କମେଡିଆନ ସମୟ ରାଇନାଙ୍କ ୟୁଟ୍ୟୁବ ଶୋ ଇଣ୍ଡିଆଜ୍ ଗଟ୍ ଲେଟେଣ୍ଟରେ ଯୋଗଦେଇ ବେଙ୍ଗ ନାଁରେ ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ ରଖିଥିଲେ ରଣବୀର। ସଙ୍ଗମ ନଗରୀରେ ପୁଣି ଅସମ୍ଭାଳ ଭିଡ଼। 12 ତାରିଖ ମାଘ ପୂର୍ଣ୍ଣିମାରେ ବୁଡ଼ ପକାଇବା ପାଇଁ ପ୍ରୟାଗରାଜ ମୁହାଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। 300 କିଲୋମିଟର ଯାଏ ଲାଗିଛି ଗାଡ଼ି ଲାଇନ୍, ଚାଲୁଛି ସବୁ ଟ୍ରେନ୍। ତ୍ରିବେଣୀ ଘାଟରେ ସ୍ନାନ ସହିତ ଗଙ୍ଗା ପୂଜନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରୀକ୍ଷା ବେଳେ କେମିତି ଚାପମୁକ୍ତ ହେବେ ଛାତ୍ରଛାତ୍ରୀ? ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାର୍ଥୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଦେଲେ ଟିପ୍ସ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଦୂର କଲେ ବିଦ୍ୟାର୍ଥୀ, ଅଭିଭାବକ ଆଉ ଶିକ୍ଷକଙ୍କ ସଂଶୟ। କହିଲେ, ଭରପୁର ନିଦ, ଚାଷୀଙ୍କ ଭଳି ଖାଦ୍ୟ ଖାଇଲେ ଟେନସନ ହେବ ଛୁମନ୍ତର। ବାରବାଟୀ ଅନ୍ଧାର କଳଙ୍କ ପାଇଁ କିଏ ଦାୟୀ? 10 ଦିନରେ ଫ୍ଲଡ୍ ଲାଇଟ୍ ବିଭ୍ରାଟର କାରଣ ଦର୍ଶାଇବା ପାଇଁ ଓସିଏକୁ ସୋକଜ ନୋଟିସ୍। ଏପଟେ ସମ୍ପାଦକଙ୍କ ଖାମଖିଆଲି ମନ୍ତବ୍ୟକୁ କ୍ରିକେଟ ପ୍ରେମୀଙ୍କ ନିନ୍ଦା। ତେଜିଲା ରାଜନୀତି। ମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୋଧରେ ହେବ ଆକ୍ସନ। ଅକାଳ ମୃତ୍ୟୁର ବାହକ ସାଜିଛି ହୃଦଘାତ। ମଧ୍ୟପ୍ରଦେଶ ବିଦିଶାରେ ଭଉଣୀ ବାହାଘର ଫଙ୍କସନରେ ନାଚୁ ନାଚୁ ଟଳି ପଡ଼ିଲେ 23 ବର୍ଷୀୟ ଯୁବତୀ। ସାଧାରଣ ମଣିଷରୁ ସେଲିବ୍ରିଟି, ଯୁବଗୋଷ୍ଠୀଙ୍କୁ ବେଶୀ ଆକ୍ରମଣ କରୁଛି ହାର୍ଟ ଆଟାକ୍। କାରଣ ଆଉ ସଚେତନତାର ବାଟ ବତାଇଲେ ବିଶେଷଜ୍ଞ। ଅଶୋଭନୀୟ ମନ୍ତବ୍ୟ ଦେଇ ବିବାଦରେ ଛନ୍ଦି ହେବା ପରେ ଭୁଲ ମାଗିଲେ ୟୁଟ୍ୟୁବର ରଣବୀର ଆଲାହାବାଦିଆ। ଷ୍ଟାଣ୍ଡଅପ୍ କମେଡିଆନ ସମୟ ରାଇନାଙ୍କ ୟୁଟ୍ୟୁବ ଶୋ ଇଣ୍ଡିଆଜ୍ ଗଟ୍ ଲେଟେଣ୍ଟରେ ଯୋଗଦେଇ ବାପା ମା ସମ୍ପର୍କରେ ଅତ୍ୟନ୍ତ ଅରୁଚିକର ଆଉ ଅଶ୍ଳୀଳ ମନ୍ତବ୍ୟ ରଖିଥିଲେ ରଣବୀର। ଏହି ଭିଡିଓ ଭାଇରାଲ ହେବା ପରେ ମୁଁ ଏଭଳି କହିବା ଉଚିତ ନଥିଲା, ମୁଁ ଏଥିପାଇଁ ଦୁଃଖିତ ବୋଲି ଏକ ଭିଡିଓରେ ପୋଷ୍ଟ କରିଛନ୍ତି ରଣବୀର। ଏଭଳି ମନ୍ତବ୍ୟ ପଛରେ କୌଣସି ଯଥାର୍ଥତା ଦର୍ଶାଇବା ପାଇଁ ଚାହୁଁନି, କେବଳ କ୍ଷମା ପ୍ରାର୍ଥନା କରୁଛି। ମଣିଷ ଭାବେ ମୋତେ ଆପଣମାନେ କ୍ଷମା କରିବେ ବୋଲି ମୁଁ ଭାବୁଛି। ଏଥିସହିତ ଶୋ ନିର୍ମାତାଙ୍କୁ ଭିଡିଓର ସେହି ଅଂଶ ହଟାଇବା ପାଇଁ ଦାବି କରିଛନ୍ତି ରଣବୀର। ସେପଟେ ଭିଡିଓ ଭାଇରାଲ ହେବା ପରେ ରଣବୀର ଆଲାହାବାଦିଆ, ସମୟ ରାଇନା, ଅପୂର୍ବା ମୁଖାର୍ଜୀଙ୍କ ସମେତ ସମ୍ପୃକ୍ତ ଶୋର ଆୟୋଜକଙ୍କ ବିରୋଧରେ ଥାନାରେ ଏତଲା ହୋଇଛି। ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବିରେ ଜାତୀୟ ମାନବାଧିକାର କମିଶନ, ମହାରାଷ୍ଟ୍ର ମହିଳା କମିଶନରେ ମଧ୍ୟ ଅଭିଯୋଗ ହୋଇଛି। ୟା ପରେ ମୁମ୍ବାଇ ପୋଲିସର ଏକ ଟିମ୍ ଖାର ଅଞ୍ଚଳରେ ଥିବା ଷ୍ଟୁଡିଓ ସେଟ୍ରେ ପହଞ୍ଚି ଛାନଭିନ କରିଛି। ଏପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ମଧ୍ୟ କହିଛନ୍ତି, ଆମ ସମାଜର ଏକ ନିୟମ ରହିଛି, ତେବେ ବାକ୍ ସ୍ୱାଧୀନତା ନାଁରେ ଏହାକୁ ଉଲ୍ଲଂଘନ କରାଯିବା ଭୁଲ ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
Comment wasn't just inappropriate, it wasn't even funny. Comedy is not my forte. I'm just here to say sorry. Many of you asked if this is how I wish to use my platform, and obviously this is not how I wish to use it. I'm not going to give any context or justification or reasoning behind whatever happened. I'm just here for an apology. I personally had a lapse in judgment. It wasn't cool on my part. I promise to just get better. I've asked the makers of the video to remove the insensitive sections from the video. And all I can say in the end is, I'm sorry. I hope you can forgive me as a human being.
पर मैं सच में सुनकर स्तब्ध हूं, ये सोचकर स्तब्ध हूं कि जिसे अधिकांश लोग सुनते हों, जिसे बच्चे सुनते हों, जिसे देश सुनता हो, वो इस प्रकार की विचारधारा से ओतप्रोत है। मेरे लिए ये भयानक है। मैं देश के कर्णधारों से कहूंगा, खासकर देवेंद्र भाई से, कि आप लोगों ने कोरोना की वैक्सीन बहुत जल्दी ढूंढी दादा, इस प्रकार के विचारों की वैक्सीन ढूंढिए, वरना आने वाली पीढ़ियां और नस्लें बर्बाद हो जाएंगी। किस प्रकार के शब्दों का इस्तेमाल किया, मेरे पास उस शब्द के लिए कोई शब्द नहीं है। मतलब विध्वंसक, भयानक और देश की युवा पीढ़ी को या आने वाली पीढ़ी को नर्क और गर्त में ले जाने के लिए पर्याप्त है।
मुझे भी इसकी जानकारी मिली है, मैंने अभी तक उसको फर्स्ट हैंड देखा नहीं है, लेकिन बहुत भद्दे तरीके से कुछ चीज़ों को कहा गया है, प्रेजेंट किया गया है, ऐसा मुझे भी पता चला है, जो बिल्कुल गलत है। फ्रीडम ऑफ स्पीच सभी को है, लेकिन हमारी फ्रीडम वहाँ समाप्त हो जाती है जब हम किसी और के फ्रीडम पर इंक्रोच करते हैं, और इस प्रकार का इंक्रोचमेंट ये ठीक नहीं है। मुझे ऐसा लगता है कि अभिव्यक्ति, इसकी भी कोई मर्यादाएं है। हमारे समाज में हमने अश्लीलता के भी कुछ नियम तैयार किए हैं। अगर उनको कोई पार करता है तो ये बहुत गलत बात है। अगर ऐसी कोई बात होती है तो उसके ऊपर कार्रवाई होनी चाहिए।
ମହିଳା ଅଧିକାର କର୍ମୀ ନମ୍ରତା ଚଢ୍ଢା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମତୀ ଚଢ୍ଢା, ଆପଣଙ୍କୁ ସ୍ୱାଗତ। ଶ୍ରୀମତୀ ଚଢ୍ଢା, ଯେଉଁଭଳି ମନ୍ତବ୍ୟ ରଣବୀର ଆଲାହାବାଦିଆ ଦେଇଛନ୍ତି, ସିଏ ପୁଣି ପିତାମାତାଙ୍କୁ ନେଇ, ଯାହାକୁ ଆମେ କହିପାରିବା ଯେ ସମାଜର ସ୍ଖଳନ କରେ କିଛି ଏଇଭଳି ଭାବେ ପରିଭାଷା ଯଦି ଯୁବପିଢ଼ିଙ୍କର ରୁହେ, ତାହା ପୁଣି କେଉଁଠି ଷ୍ଟାଣ୍ଡଅପ୍ କମେଡିରେ, ୟାକୁ ନେଇକି ଆପଣଙ୍କର ମନ୍ତବ୍ୟ କ'ଣ?
ପ୍ରଥମ କଥା ମୁଁ କହିବି, ଏଇ ପ୍ରକାର ଯୋଉ ଷ୍ଟାଣ୍ଡ ଅପ୍ କମେଡିଆନ ଅଛନ୍ତି, ଆମେ ତାଙ୍କୁ ଏତେ ଟଙ୍କା ପଇସା ଦେଇକି ତାର ଟିକେଟ କିଣିକି ଦେଖିବାକୁ ଯାଉଛନ୍ତି, ତାଙ୍କୁ ଶୋକୁ ନେଟରେ ଦେଖିକି ଏତେ ଲାଇକିଂ ଦଉଛନ୍ତି, ଆମେ ନିଜେ ତାଙ୍କୁ ଏତେ ପ୍ରୋତ୍ସାହନ ଦଉଛୁ ଯେ ସେମାନେ ପୁରା ଅଭଦ୍ର ଏବଂ ଅଶ୍ଳୀଳ ଭାଷାକୁ ପ୍ରୟୋଗ କରନ୍ତୁ। ଯୋଉଟା ରଣବୀର କହିଲେ, ଏବେ ସେ କ୍ଷମା ମାଗୁଛନ୍ତି, ନିଶ୍ଚିତ ଆମର ଭାରତୀୟ ସଂସ୍କୃତିରେ ଅଛି, କ୍ଷମା ଆମେ କରିଦଉଛୁ। Forgiveness is the great thing. ଆମେ ତାକୁ ସମସ୍ତେ କ୍ଷମା କରିବେ। ମୁଁ ଜାଣିନି ଟିକେ କଣ କେସ୍ ହବ, କେସ୍ରେ କଣ ଯିବ, କିନ୍ତୁ ଏଇଟା ଥାଏ ତାଙ୍କର ପବ୍ଲିସିଟି ଷ୍ଟଣ୍ଟ। ଯେତେ ସବୁ ସିନେମା ଷ୍ଟାର ଅଛନ୍ତି କିମ୍ବା ଯୋଉ କମେଡିଆନ୍ସ କିମ୍ବା ଯୋଉ ସବୁ ଟିଭିରେ ଶୋ ଚାଲିଛି, ତାଙ୍କର ବେଳେ ବେଳେ ଏଇ ପ୍ରକାରର ଗୋଟେ ଷ୍ଟଣ୍ଟ ଥାଏ। ସେମାନେ ବେଳେ ବେଳେ ଜାଣି ଶୁଣିକି ଏଇ ପ୍ରକାର କମେଣ୍ଟ କରନ୍ତି। ତାପରେ ତାଙ୍କ ବିଷୟରେ ଦେଖନ୍ତୁ, ଆଜି ସାରା ଭାରତରେ ଚର୍ଚ୍ଚା ହଉଛି, ଚାରିଆଡେ ତାଙ୍କ ଭିଡିଓ ଯେମିତି ଭାଇରାଲ ହେଲା, ସେଟା ଆଗରୁ କେମିତି ଏମିତି ହେଇନଥିଲା। ତାପରେ ଯୋଉଟା କପିଲ ଶର୍ମା ଶୋକୁ ବି ଆପଣ ଦେଖନ୍ତୁ, ଯେହେତୁ ସେ ବହୁତ ଫେମସ, ସେ ମନମୋହନ ସିଂଠୁ ଆରମ୍ଭ କରି ସମସ୍ତଙ୍କର ଇଣ୍ଟରଭ୍ୟୁ ବି କରିଛି, ସବୁ ଫିଲ୍ମ ଷ୍ଟାର ମାନେ ଆସନ୍ତି, ସେ ପୁରୁଷ ଲୋକକୁ ସ୍ତ୍ରୀର ବେଶଭୂଷାରେ ରଖିକି ଏତେ ଅଭଦ୍ର ଦି ମିନିଂ ଡାୟଲଗ କହିକି ସେ ଶୋରେ ହଉଛି, ସମସ୍ତେ ହସୁଛନ୍ତି, ଦେଖୁଛନ୍ତି ଆର୍ କହୁଛନ୍ତି କପିଲ ଶର୍ମା ଗୋଟେ ଫ୍ୟାମିଲି ଶୋ। ତ ସେଇଟା ବି ନୁହଁ। ଆମେ ଜଣକୁ ଆଟାକ୍ କରିବା ଆଉ ଜଣକୁ ଛାଡିଦେବା ସେଇଟା ନୁହଁ। ଯେତେ ସବୁ ଷ୍ଟାଣ୍ଡ ଅପ୍ କମେଡିଆନ ଅଛନ୍ତି, ମୁଁ ତିନି ଚାରିଟା ଜଣଙ୍କର ଯେତେବେଳେ ଦେଖେ, ଏତେ ଖରାପ ଭାଷାରେ ତାଙ୍କ ବାପା ମାଙ୍କ ବିଷୟରେ, ତାଙ୍କ ଫ୍ୟାମିଲି ବିଷୟରେ, ତାଙ୍କ ନିଜସ୍ୱ ଗର୍ଲଫ୍ରେଣ୍ଡ ବିଷୟରେ, ଲେଡିଜ ମାନଙ୍କ ବିଷୟରେ ମାନେ ଏତେ ଖରାପ କରିକି କହନ୍ତି, ଆଉ ଲୋକମାନେ ଟଙ୍କା ଦେଇକି ସେଠି ବସୁଛନ୍ତି, ହସୁଛନ୍ତି।
ଶ୍ରୀମତୀ ଚଢ୍ଢା, କୋଉଠି ନା କୋଉଠି ଇଏ ଟ୍ରେଣ୍ଡ ଏଇ 10-15 ବର୍ଷ ହେବ ବେଶୀ ଦେଖିବାକୁ ମିଳିଛି କି? ତା ପୂର୍ବରୁ ବି ମ୍ୟାଡାମ କମେଡି ହେଉଥିଲା, ଫିଲ୍ମରେ କମେଡି ହେଉଥିଲା, ସିରିଏଲରେ କମେଡି ହେଉଥିଲା, ଲାଇଭ୍ ଶୋ ଆସୁଥିଲା, କିନ୍ତୁ ଭଲଗାରିଟି ନଥିଲା। ଭଲଗାରିଟି ଚାଲୁଛି, ସେଥିପାଇଁ ଅଧିକରୁ ଅଧିକ ଭଲଗାରିଟିକୁ ପ୍ରଶ୍ରୟ ଦିଆଯାଉଛି, ଯେଉଁଥିପାଇଁ ଏଇଭଳି ଭାବେ ଘଟଣା ସାମ୍ନାକୁ ଆସୁଛି କି ଯାହା ଆମ ସମାଜ ପାଇଁ ଅତ୍ୟନ୍ତ ଖରାପ, ସିଏ ପୁଣି ଭାରତ ଭଳି ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ଅଛି ଆମର, ଏଭଳି ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ।
ନିଶ୍ଚିତ ଏଇ ଯୋଉ ସବୁ ଷ୍ଟାଣ୍ଡ ଅପ୍ କମେଡିଆନ ମାନେ ଅଛନ୍ତି, ସେମାନେ ହଉଛନ୍ତି ସଫିଷ୍ଟିକେଟେଡ ଡାର୍କ କମେଡିଆନ।
ରାଇଟ୍,
ସେମାନଙ୍କୁ ଯୋଉମାନେ ଅଡିଏନ୍ସ ବି ହୁଅନ୍ତୁ, ସେ ଗାଁର ଲୋକ, ଏମାନେ ଯାଇକି ପଇସା ଦେଇକି ତାଙ୍କର ପ୍ରୋଗ୍ରାମଟା ଦେଖୁନାହାନ୍ତି। ଯେତେ ସବୁ ହାଇଟେକ ର ପିଲାମାନେ ଅଛନ୍ତି, ପାଠ ପଢା ପିଲାମାନେ ଅଛନ୍ତି, ତାଙ୍କର ସୋର୍ସ ଅଫ ଇନକମ ଲାକ୍ସ ଉପରେ, ସେମାନେ ହଜାର ହଜାର ଟଙ୍କାର ଟିକେଟ ଦେଇକି ସେଇ ସବୁ ଜାଗାରେ ବସୁଛନ୍ତି। ଯେହେତୁ ସେ ଲୋକମାନେ ନିଜେ ବି ସେ ସମାଜ ସାଥିରେ ଜଡିତ ନାହାନ୍ତି, ଯୋଉମାନେ ତାଙ୍କର ସିଲେକ୍ଟେଡ ଅଡିଏନ୍ସ, ସେମାନେ ଏଇ ସବୁ ଡାର୍କ କମେଡିରେ ଯାଇକି ଯୋଉ ତାଙ୍କ ମନ ଭିତରେ ସବୁ ବିକୃତ ମାନସିକତା ଥାଏ, ଭଲଗାରିଟି ଥାଏ, ସେ ତାଙ୍କୁ ରିପ୍ରେଜେଣ୍ଟ କରେ କମେଡିଆନ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଚଢ୍ଢା ଆମ ସହିତ ଆଲୋଚନା କରିବା ପାଇଁ। ମହିଳା ଅଧିକାର କର୍ମୀ ନମ୍ରତା ଚଢ୍ଢା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ ମନ୍ତବ୍ୟ ଦେଇ ଏବେ ଭୁଲ ମାଗୁଛନ୍ତି, ଯଦି ଆମେ ଦେଖିବା ଷ୍ଟାଣ୍ଡଅପ୍ କମେଡିଆନ ରଣବୀର ଆଲାହାବାଦିଆ, ତା ଉପରେ ମନ୍ତବ୍ୟ ରଖୁଥିଲେ ଶ୍ରୀମତୀ ଚଢ୍ଢା, ଯାହାକୁ ସେ ନିନ୍ଦା କରୁଥିଲେ। ଚାରିଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ଅବସରରେ ସେ ଫ୍ରାନ୍ସ ଆଉ ଆମେରିକାକୁ ବି ଗସ୍ତ କରିବେ। ଉଭୟ ଦେଶର ରାଷ୍ଟ୍ରପତିଙ୍କ ସହିତ ମୋଦିଙ୍କର ଆଲୋଚନାର ବି କାର୍ଯ୍ୟକ୍ରମ ରହିଛି। ତେବେ ପିଏମ୍ ମୋଦି ପ୍ରଥମେ 12 ତାରିଖ ଯାଏ ଫ୍ରାନ୍ସରେ ରହିବେ, ପରେ ଆମେରିକା ଯିବେ, ସେଠାରେ 12 ଆଉ 14 ତାରିଖ ପର୍ଯ୍ୟନ୍ତ ରହିବେ। ଫ୍ରାନ୍ସ ଗସ୍ତର ପ୍ରଥମ ଦିନରେ ଆଲିସ୍ ପ୍ୟାଲେସରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ରାତ୍ରି ଭୋଜନ କରିବେ ମୋଦି। ଅନେକ ବଡ଼ ଟେକ୍ନୋଲୋଜି କମ୍ପାନୀର ସିଇଓ ମାନେ ମଧ୍ୟ ଏଥିରେ ଯୋଗଦେବେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ମାକ୍ରନ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆକ୍ସନ ସମ୍ମିଳନୀ ସହିତ ଅଧ୍ୟକ୍ଷତା କରିବେ। ଏହି ଶିଖର ସମ୍ମିଳନୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଭାରତ ଫ୍ରାନ୍ସ ସିଇଓ ଫୋରମକୁ ମଧ୍ୟ ସମ୍ବୋଧିତ କରିବେ, ଯାହା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଏବଂ ବୈଷୟିକ ସହଯୋଗକୁ ଆହୁରି ମଜବୁତ କରିବ। ଫେବୃଆରୀ 12ରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତ କରିବେ, ଯେଉଁଠାରେ ସେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଟ୍ରମ୍ପ ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ହେବା ପରେ ମୋଦି ତାଙ୍କୁ ପ୍ରଥମ ଥର ଭେଟିବେ। ଏହି ଗସ୍ତ ସମୟରେ ପିଏମ୍ ମୋଦି ଆମେରିକାର ବ୍ୟବସାୟୀଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ବାଣିଜ୍ୟିକ ଓ ପ୍ରତିରକ୍ଷା ସହଯୋଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଭାରତ ସହିତ ଉପଯୁକ୍ତ ବାଣିଜ୍ୟ ସମ୍ପର୍କ ବଜାୟ ରଖିବା ପାଇଁ ଆମେରିକାରେ ନିର୍ମିତ ସୁରକ୍ଷା ଉପକରଣ କିଣିବା ପାଇଁ ଆମେରିକା ଦାବି କରୁଛି। ଆମେରିକାରୁ ଅଧିକ ସୁରକ୍ଷା ଉପକରଣ କିଣିବା ପାଇଁ ଟ୍ରମ୍ପ ଭାରତ ଉପରେ ଚାପ ପକାଇଛନ୍ତି।
ପରବର୍ତ୍ତୀ ଖବରକୁ, ମହାକୁମ୍ଭରେ ମହାଜାମ୍। ଟ୍ରେନ୍, ଷ୍ଟେସନ, ବସ୍ ଆଉ ରାସ୍ତାଘାଟ ସବୁଠି ଜାମ୍, ସବୁଠି ପ୍ରବଳ ଭିଡ଼। ମହାକୁମ୍ଭରେ ସ୍ନାନ ପାଇଁ ଦେଶର ବିଭିନ୍ନ ଅଞ୍ଚଳରୁ ପ୍ରୟାଗରାଜ ଫେରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଗତ 3 ଦିନରେ ପ୍ରୟାଗରାଜରେ 15 ଲକ୍ଷ ଗାଡ଼ି ପହଞ୍ଚିଛି। ପ୍ରତି ଘଣ୍ଟାରେ 8000 ଗାଡ଼ି ଆସୁଛି। ୟୁପି, ବିହାର, ଏମ୍ପି, ଦିଲ୍ଲୀର ବିଭିନ୍ନ ରେଳ ଷ୍ଟେସନରେ ଖଚାଖଚ ଭିଡ଼। ଯିଏ କାର୍ କିମ୍ବା ବସ୍ରେ ଯାଉଛନ୍ତି, ସେମାନେ 8ରୁ 10 ଘଣ୍ଟା ବିଳମ୍ବରେ ପହଞ୍ଚୁଛନ୍ତି ପ୍ରୟାଗରାଜରେ। ଅନେକ ସ୍ଥାନରେ ପ୍ରୟାଗରାଜ ସହରକୁ ଚାରିଚକିଆ ଯାନ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଗାଡ଼ି ନେଇ ଯାଉଥିବା ଶ୍ରଦ୍ଧାଳୁଙ୍କୁ ଉତ୍ତରପ୍ରଦେଶ ପ୍ରବେଶ ନ କରିବାକୁ ବାଟରେ ପୋଲିସ ପରାମର୍ଶ ଦେଉଛି। ମାଘ ସ୍ନାନ ପାଇଁ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼। ସହରକୁ ପ୍ରବେଶ ପାଇଁ 7ଟି ରାସ୍ତା ଥିବାବେଳେ ସବୁ ରାସ୍ତାରେ ପ୍ରବଳ ଭିଡ଼। ଗତ 24 ଘଣ୍ଟା ହେଲା ପ୍ରୟାଗରାଜରୁ 20 କିଲୋମିଟର ଦୂର ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଅଚାନକ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଥିବାରୁ ପୋଲିସ ସହର ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା କରୁଛି। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରାଯାଉଛି। ମୌନୀ ଅମାବାସ୍ୟାରେ ହୋଇଥିବା ଦଳାଚକଟା ପରେ ପ୍ରଶାସନ ଅଧିକ ସତର୍କ ହୋଇଛି। ସେପଟେ ଅତ୍ୟଧିକ ଭିଡ଼ ଯୋଗୁଁ ପ୍ରୟାଗରାଜ ଷ୍ଟେସନ ବନ୍ଦ କରାଯାଇଥିବାର ଖବରକୁ ଖଣ୍ଡନ କରିଛନ୍ତି ଉତ୍ତର କେନ୍ଦ୍ର ରେଲୱେ ସିପିଆର୍ଓ। ପ୍ରୟାଗରାଜ ଷ୍ଟେସନରୁ ରେଳ ସେବା ସ୍ୱାଭାବିକ ଭାବେ ଚାଲିଥିବା କୁହାଯାଉଛି।
अपील यात्रियों से ये करूंगा कि किसी भी तरह की कोई अफवाह में ना पड़ें। हम लोग लगातार प्रयागराज जंक्शन से और उसके आसपास के जो 8 स्टेशन हैं, लगातार हम इनसे मेला स्पेशल गाड़ियों का और नियमित गाड़ियों का संचालन कर रहे हैं। लोग इन पे आएं, केवल जो रेलकर्मी निर्देश दे रहे हैं उनका पालन करें।
कल भी प्रयागराज स्टेशन से 300 से ज़्यादा ट्रेनों का संचालन हुआ है और अभी तक 150 से ज़्यादा ट्रेनें संचालित हो चुकी हैं और ट्रेनों का संचालन एकदम निर्बाध रूप से हो रहा है। पूरी सुगमता से ट्रेनों का संचालन हो रहा है। उस एरिया में कहीं कोई ट्रेनों की आने जाने में कोई रुकावट नहीं है। ट्रेनें सुचारू रूप से चलाई जा रही हैं।
କିନ୍ନର ଆଖଡ଼ାର ପଦବୀ ତ୍ୟାଗ କଲେ ଅଭିନେତ୍ରୀରୁ ସାଧ୍ୱୀ ହୋଇଥିବା ମମତା କୁଲକର୍ଣ୍ଣି। କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ପଦବୀ ତ୍ୟାଗ କରିଛନ୍ତି ମମତା। ଆଜି ଏନେଇ ଏକ ଭିଡିଓ ବାର୍ତ୍ତାରେ ଏହି ସୂଚନା ଦେଇଛନ୍ତି ଆଉ କହିଛନ୍ତି, ମୁଁ ପିଲାବେଳୁ ଜଣେ ସାଧ୍ୱୀ ଏବଂ ଆଜୀବନ ସାଧ୍ୱୀ ହୋଇ ରହିବି। ବହୁ ବର୍ଷ ଧରି ବଲିଉଡରୁ ଦୂରେଇ ଯାଇଥିବା ମମତା ନିକଟରେ ସନ୍ନ୍ୟାସିନୀ ବେଶରେ ପ୍ରୟାଗରାଜ ମହାକୁମ୍ଭରେ ନଜର ଆସିଥିଲେ। ସଙ୍ଗମ ଘାଟରେ ବୁଡ଼ ପକାଇ ପିଣ୍ଡଦାନ କରି କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ହୋଇଥିଲେ। ତାଙ୍କର ନାମ ପରିବର୍ତ୍ତନ ମଧ୍ୟ କରାଯାଇଥିଲା। ଶ୍ରୀ ୟମାଇ ମମତା ନନ୍ଦଗିରି ଭାବେ ତାଙ୍କର ନୂଆ ନାଁ ରଖାଯାଇଥିଲା।
मैं महामंडलेश्वर यमाई ममता नंदगिरी, मैं इस पोस्ट से मैं इस्तीफा दे रही हूं। आज किन्नर अखाड़े या दोनों अखाड़ों में बीच में जो मुझे लेके महामंडलेश्वर की उपाधि घोषित करने के बीच में जो प्रॉब्लम्स हो रही है, मैं एक साध्वी थी 25 साल से और मैं साध्वी ही रहूंगी। ये महामंडलेश्वर की जो मुझे एक सम्मान मुझे दिया गया था, तो वो एक प्रकार का वो सम्मान होता है जिसने 25 साल स्विमिंग किया हो, उसको महामंडलेश्वर ये कहना कि आज के बाद तुम उस स्विमिंग का जो बच्चे आएंगे उनको तुम ज्ञान देती जाना, इसलिए वो पदवी होती है।
ମହାକୁମ୍ଭରେ ବୁଡ଼ ପକାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରୟାଗରାଜରେ ବୁଡ଼ ପକାଇବା ପରେ ରାଷ୍ଟ୍ରପତି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ସଙ୍ଗମ ସ୍ଥଳରେ ଗଙ୍ଗା ଆରତୀ ସହିତ ସ୍ୱତନ୍ତ୍ର ପୂଜାର୍ଚ୍ଚନା ବି କରିଥିଲେ। ରାଷ୍ଟ୍ରପତିଙ୍କ ସହିତ ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ଉପସ୍ଥିତ ଥିଲେ। ମହାକୁମ୍ଭରେ ବୁଡ଼ ପକାଇବା ପରେ ରାଷ୍ଟ୍ରପତି ଅକ୍ଷୟ ବଟ ଓ ହନୁମାନ ମନ୍ଦିର ଯାଇ ଦର୍ଶନ କରିଥିଲେ। ପରେ ଡିଜିଟାଲ କୁମ୍ଭ ଅନୁଭବ ସେଣ୍ଟର ବୁଲି ଦେଖିଥିଲେ ରାଷ୍ଟ୍ରପତି। ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ଆଜି ମହାକୁମ୍ଭରେ ବୁଡ଼ ପକାଇଛନ୍ତି ଦ୍ରୌପଦୀ ମୁର୍ମୁ। ଆସନ୍ତା ଫେବୃଆରୀ 26 ମହାଶିବରାତ୍ରିରେ ମହାକୁମ୍ଭ ମେଳାର ଉଦ୍ଯାପନୀ ରହିଛି।